ନମସ୍କାର ଦର୍ଶକ ବନ୍ଧୁ, 10 ତାରିଖ ଠାରୁ ବନ୍ଦ ହେବା ପାଇଁ ଯାଉଛି ସମସ୍ତ କଲେଜ ଏବଂ ୟୁନିଭର୍ସିଟି। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ କ'ଣ ବନ୍ଦ ରହିବ, କେଉଁମାନେ ହଷ୍ଟେଲରେ ରହିପାରିବେ, କେବେ ଆପଣଙ୍କର ପରୀକ୍ଷା ହେବ, ପରୀକ୍ଷା ଅନଲାଇନ୍ ହେବ ନା ପରୀକ୍ଷାଟି ଅଫଲାଇନ୍ ହେବ, କ୍ଲାସ୍ କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, କେଉଁମାନଙ୍କୁ କଲେଜକୁ ବାଧ୍ୟ ଯିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୋଟିସ୍ ଦେଖାଇକି କହିବି, ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝେଇବି। ତ ଯଦି ଆପଣ ବର୍ତ୍ତମାନ କଲେଜ କିମ୍ବା ୟୁନିଭର୍ସିଟିରେ ପଢ଼ୁଛନ୍ତି, ନିହାତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ, ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନୋଟିସ୍ଟି ଆସିଥିଲା, ସେ ନୋଟିସ୍ଟି ଆମ ପାଖରେ ଅଛି। ଆସନ୍ତୁ ନୋଟିସ୍ରେ କ'ଣ ସବୁ ଲେଖାଯାଇଛି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା। ଏଇ ଜାଗାରେ ଦେଖନ୍ତୁ, ଯେମିତି ଆମେ ତଳକୁ ଯିବା, ପ୍ରଥମ ପଏଣ୍ଟରେ କ'ଣ ଲେଖାଯାଇଛି। ଏ ଜାଗାରେ ଦେଖନ୍ତୁ, 1 ନମ୍ବର ପଏଣ୍ଟ ହେଲା all college, university, technical educational institute other than medical college, nursing college and institute under the control of Health and FW department under the superintendence of Government of Odisha shall remain closed with effect from 10th January 2022. ଏଇ ଜାଗାରେ ଦେଖନ୍ତୁ, ସମସ୍ତ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ରହିବ 10 ତାରିଖ ଠାରୁ। କିନ୍ତୁ ଏଇ ଜାଗାରେ କିଛି କଲେଜକୁ ବାଦ ଦିଆଯାଇଛି। କେଉଁ କେଉଁ କଲେଜ? ମେଡ଼ିକାଲ କଲେଜ, ସମସ୍ତ ମେଡ଼ିକାଲ କଲେଜ ଏବଂ ସମସ୍ତ ନର୍ସିଂ କଲେଜ ଯେଉଁଟାକି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଛି, ତାହା ସବୁ ଆପଣଙ୍କର ବାଦ ଦିଆଯାଇଛି। ତାହା ସବୁ ଆପଣଙ୍କର ଖୋଲା ରହିବ। ସେଇ ଜାଗାରେ ଯେଉଁଭଳି ନର୍ମାଲ ପାଠପଢ଼ା ହୁଏ, ସେମିତି ପାଠପଢ଼ାଟି ଜାରି ରହିବ। ନେକ୍ସଟ ପଏଣ୍ଟ କ'ଣ ଅଛି ଆମେ ଏଠାରେ ଦେଖିନେବା। ଦେଖନ୍ତୁ, ନେକ୍ସଟ ପଏଣ୍ଟରେ ଆପଣଙ୍କର କ'ଣ ଅଛି? The authority of college, university, technical educational institute shall be take all appropriate measure for conducting classes through online, virtual, video, other alternate method of learning mode. ଦେଖନ୍ତୁ, ଆପଣଙ୍କର ସମସ୍ତ କଲେଜ ୟୁନିଭର୍ସିଟି ମାନେ ଅଫଲାଇନ୍ କ୍ଲାସେସ୍କୁ ବନ୍ଦ କରିଦେବେ, କିନ୍ତୁ ତାଙ୍କର online classes, online virtual classes କିମ୍ବା ଭିଡ଼ିଓ କ୍ଲାସେସ୍ ଗୁଡ଼ାକ ତାହା ସବୁ ଆପଣଙ୍କର ଚାଲୁ ରହିବ। ସେ ଆପଣଙ୍କର ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇକି ଆପଣଙ୍କୁ କ୍ଲାସ୍ ଦେଇପାରନ୍ତି କିମ୍ବା ଅନଲାଇନ୍ ଲାଇଭ୍ ଇଣ୍ଟରାକ୍ଟ କରିକି ମଧ୍ୟ ସେମାନେ ଆପଣଙ୍କୁ କିଛି ପଢ଼ାଇ ପାରନ୍ତି, କିନ୍ତୁ ଅନଲାଇନ୍ ପାଠପଢ଼ାଟି ଜାରି ରହିବ, ତାହା ବନ୍ଦ କରାଯିବ ନାହିଁ। ଆସନ୍ତୁ ବର୍ତ୍ତମାନ ଦେଖିବା 3 ନମ୍ବରରେ କ'ଣ ଅଛି। 3 ନମ୍ବରରେ ଦେଖନ୍ତୁ, ସମସ୍ତ ହଷ୍ଟେଲ ଗୁଡ଼ାକ ବନ୍ଦ ରହିବ, ସେ ବାବଦରେ ଲେଖାଯାଇଛି। ହଷ୍ଟେଲ ଗୁଡ଼ାକ ମଧ୍ୟ 10 ତାରିଖରୁ ବନ୍ଦ ରହିବ, କିନ୍ତୁ ଏଇ ଜାଗାରେ ଗୋଟେ ଏକ୍ସେପସନ୍ ଅଛି। କ'ଣ? ଯେଉଁ ପିଲାମାନେ ଚାହୁଁଛନ୍ତି ହଷ୍ଟେଲ ରହିବା ପାଇଁ, ସେମାନେ ରହିପାରିବେ, କିନ୍ତୁ ସେଇମାନଙ୍କୁ ଅଣ୍ଡରଟେକିଂ ଲେଖିକି ଦେବା ପାଇଁ ପଡ଼ିବ ଅଥରିଟିକୁ। ଏବଂ କେଉଁ ପିଲାମାନେ ଏଠାରେ ରହିପାରିବେ? ଯେଉଁମାନେ ନିଜର ପ୍ରୋଜେକ୍ଟ ରିସର୍ଚ୍ଚ କରୁଛନ୍ତି, ସେଇମାନେ ହଷ୍ଟେଲରେ ରହିପାରିବେ ଏବଂ ବାକି ପିଲା ହଷ୍ଟେଲ ଛାଡ଼ିକି ଘରକୁ ଯାଇପାରିବେ। ଯଦି ରହୁଛନ୍ତି ହଷ୍ଟେଲରେ ପିଲାମାନେ, ତାହେଲେ ଅଣ୍ଡରଟେକିଂ ଲେଖିକି ଅଥରିଟିକୁ ଦେବା ପାଇଁ ପଡ଼ିବ କି ସେମାନେ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି। 4 ନମ୍ବର ପଏଣ୍ଟ ଦେଖନ୍ତୁ ଆପଣ, ଡିପାର୍ଟମେଣ୍ଟ ଆପଣଙ୍କୁ ଗୋଟିଏ SOP guideline ଯାହା କିଛି ଜାରି କରିବ। 5 ନମ୍ବରରେ ଆମେ ଦେଖିବା କ'ଣ ଅଛି। 5 ନମ୍ବରରେ ଦେଖନ୍ତୁ, however all ongoing offline examination shall be allowed to continue as per program by complying to COVID appropriate behaviour. ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ଏଇଟା ରହିଗଲା। 5 ନମ୍ବରରେ ଯାହା କିଛି ଲେଖାଯାଇଛି, ଆଗରୁ ଯାହା କିଛି ପ୍ଲାନ୍ କରାଯାଇଥିଲା କି ଅଫଲାଇନ୍ ପରୀକ୍ଷା ହେବ ଏବଂ ଯେଉଁ ଡେଟ୍ରେ ହେବ ସେଇ ପରୀକ୍ଷା ଗୁଡ଼ିକ ଅଫଲାଇନ୍ ହିଁ ହେବ ଏବଂ ସେହି ଡେଟ୍ରେ ହିଁ କରାଯିବ। ଏକ୍ଜାମ୍ରେ କୌଣସି ବି ଚେଞ୍ଜେସ୍ କରାଯାଇ ନାହିଁ। ଯଦି ଆପଣଙ୍କ ପରୀକ୍ଷା ଥିଲା 15 ତାରିଖ 10 ତାରିଖରେ, ତାହେଲେ ଆପଣ 15 ତାରିଖ 10 ତାରିଖରେ ପରୀକ୍ଷା ଦେବା ପାଇଁ ଯିବେ, ଆପଣଙ୍କ କଲେଜକୁ ହିଁ ଯିବେ। ଅନଲାଇନ୍ରେ କୌଣସି ଏକ୍ଜାମ୍ ହେବ ନାହିଁ, ଯାହା କିଛି ବି ହେବ ଅଫଲାଇନ୍ ହିଁ ହେବ। ଆପଣଙ୍କର ଏକ୍ଜାମିନେସନ୍ ଗୁଡ଼ିକ ଯେଉଁ ଡେଟ୍ରେ ହେବାର ଥିଲା ସେଇ ଡେଟ୍ରେ ହିଁ ହେବ। ତାପରେ ଦେଖନ୍ତୁ, 6 ନମ୍ବର ପଏଣ୍ଟ କ'ଣ ଅଛି। ଏଠାରେ ଦେଖନ୍ତୁ, ଆପଣଙ୍କର କଲେଜ, ୟୁନିଭର୍ସିଟି ଏବଂ ଟେକ୍ନିକାଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଷ୍ଟାଫ୍ ଗୁଡ଼ାକ କାମ କରୁଥିଲେ, ସେମାନେ ପୂର୍ବ ଭଳି କାମ କରିବେ। ସେମାନେ ଅଫିସ୍ ଆସିବେ, ଏକାଡେମିକ୍ କାମ ଯାହାର ଥିବ ସେମାନେ ଏକାଡେମିକ୍ କାମ କରିବେ, ଟିଚର ମାନେ ତାଙ୍କର କ୍ଲାସ୍ ନେବେ ଏବଂ ବାକି ସେମି ଏକାଡେମିକ୍ ମାନେ ମଧ୍ୟ ତାଙ୍କର କାମ ସେମାନେ କରିବେ। ସମସ୍ତେ କଲେଜ ଆସିବେ, ସମସ୍ତ ଟିଚର, ସମସ୍ତ ପିଅନ, ସମସ୍ତ ୱାଚମ୍ୟାନ୍ ନେଇକି ସମସ୍ତେ ଆସିକି କାମ କରିବେ। ସେମାନଙ୍କ ପାଇଁ କୌଣସି ବି ଏଠାରେ ଛୁଟି ଦିଆଯାଇ ନାହିଁ। 7 ନମ୍ବରରେ ଅଛି, coaching institute, organisation, individual offering coaching service to student shall not run offline. ତାପରେ କ'ଣ ଅଛି? Physical coaching classes, however virtual online coaching shall be permitted to continue. ଦେଖନ୍ତୁ, ଯେଉଁ ସବୁ କୋଚିଂ ସେଣ୍ଟର ଗୁଡ଼ାକ ଅଛି, ପ୍ରାଇଭେଟ୍ କୋଚିଂ ସେଣ୍ଟର କିମ୍ବା ଯେଉଁ ଟ୍ୟୁସନ୍ ଗୁଡ଼ାକ ଅଛି, ତାହା ମଧ୍ୟ ଅଫଲାଇନ୍ରେ କରାଇ ପାରିବେ ନାହିଁ। ସେମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଅନଲାଇନ୍ରେ ତାହା କରାଇ ପାରିବେ। ସମସ୍ତ କୋଚିଂ, ସମସ୍ତ ଟ୍ୟୁସନ୍କୁ ମଧ୍ୟ ଏଇ ଜାଗାରେ 10 ତାରିଖ ଠାରୁ ବନ୍ଦ କରିବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି।
ଏ ଜାଗାରେ ତଳେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତଳେ ସିଗ୍ନେଚର ଅଛି। ଅଫିସିଆଲ ନୋଟିଫିକେସନଟି ଏଇଟା। ୟାକୁ ଯଦି ଆପଣ ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଥିବି, ସେ ଲିଙ୍କରେ ଯାଇକି ଆପଣ ଏହାକୁ ନିଜେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଯାହା କିଛି ଗାଇଡ଼ଲାଇନ୍ ଆସିଥିଲା, କ'ଣ ସବୁ ବନ୍ଦ ରହିବ, କ'ଣ ଖୋଲା ରହିବ, କେଉଁମାନେ ଯାଇପାରିବେ, କେମିତି ଏକ୍ଜାମ୍ ହେବ, ତାହା ସବୁ ଡିଟେଲରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।